ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତାଂ ହି ପରମଂ ତପ, ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ ଶାସ୍ତ୍ର କୁହନ୍ତି, ଗତେ ଶୋକ ନ କର୍ତ୍ତବ୍ୟୋ ଭବିତବ୍ୟୋ ନୈବ ଚିନ୍ତୟେତ୍, ବର୍ତ୍ତମାନେନ କାଳେନ ପ୍ରବର୍ତ୍ତନେ ବିଚକ୍ଷଣ। ଶାସ୍ତ୍ର କୁହନ୍ତି, ଗତେ ଶୋକେ ନ କର୍ତ୍ତବ୍ୟା। ଧରନ୍ତୁ ଶରୀର ବହି ଏ ଜଗତେ, ହରି କଥାରେ ନିତ୍ୟ ନୀତି, ନର୍କରେ ଜୀବନ ସଫଳ, ବ୍ୟର୍ଥ ତାହାର ଆୟୁର୍ବଳ। ଶାସ୍ତ୍ରଙ୍କର କହିବା ଅନୁସାରେ ଗତସ୍ୟ ଶୋଚନା ନାସ୍ତି, ଅର୍ଥାତ୍ ଆମେ ଯେଉଁ କଥା କହିଦେଇଥାଏ, ସେ କଥାଟି କହିସାରିବା ପରେ ସେ କଥାଟିର ଆଉ ସମାଧାନ ନଥାଏ। ଯେଉଁପରି ଭାବରେ କାହାର ଅନ୍ତର୍ନିହିତ ପରେ, ଅନ୍ତର୍ହିତ ପରେ କିଏ ଏ ଶରୀର ଛାଡ଼ି ବା ଏ ପୃଥିବୀ ଛାଡ଼ି ଚାଲିଗଲା ପରେ ମରଧାମରୁ ଆମେ ଶୋକ କରିବା ଉଚିତ ନୁହେଁ ବୋଲି ଶାସ୍ତ୍ର କୁହନ୍ତି। କାହିଁକି ନା ଯିଏ ଜନ୍ମ ହେଇଛି, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ମନୁଷ୍ୟ ଜନ୍ମ ହେଇଛି, ମରିବ ସୁନିଶ୍ଚିତ। ତେଣୁ ମନୁଷ୍ୟର ଅନ୍ତର୍ହିତରେ ଶୋକ କରିବା ଅନାବଶ୍ୟକ। ସାମାଜିକ ଜୀବନରେ ଯେପରି ପୁରାତନ ବସ୍ତ୍ରକୁ ତ୍ୟାଗ କରି ଆମେ ନୂତନ ବସ୍ତ୍ରକୁ ପରିଧାନ କରିଥାଏ, ସେହିପରି ଭାବରେ ଦିନେ ନା ଦିନେ ଏହି ଶରୀରକୁ ଛାଡ଼ି ଶରୀର ମଧ୍ୟରେ ଥିବା ଆତ୍ମାଟି ଅନ୍ୟତ୍ର ଚାଲିଯାଏ। ତେଣୁ ଏ ଶରୀର ଛାଡ଼ି ଯେତେବେଳେ ଆତ୍ମାଟି ଅନ୍ୟତ୍ର ଚାଲିଯାଏ, ସେତେବେଳେ ଆମେ ଶୋକ କରିବା ଅନୁଚିତ ବୋଲି ଶାସ୍ତ୍ର କୁହନ୍ତି। ଭବିତବ୍ୟ ନୈବ ଚିନ୍ତୟେତ୍। କେବଳ ସେତିକି ନୁହେଁ, ଆମେ ଶୋକ ତ୍ୟାଗ କରି ଭବିତବ୍ୟ ବା ଭବିଷ୍ୟତରେ କ'ଣ ହେବ ସେ କଥାକୁ ମନ ମଧ୍ୟରେ ଭାବି ଅନୁଶୋଚନା ମଧ୍ୟ ନ କରିବା ଆବଶ୍ୟକ ବୋଲି ଶାସ୍ତ୍ର କୁହନ୍ତି। ଯିଏ ସଂସାରକୁ ଆସିଥାଏ, ସେ ନିର୍ଦ୍ଦିଷ୍ଟ କର୍ମ କରେ ଏବଂ ନିଜ ପଥରେ ଚାଲିଯାଏ। କିନ୍ତୁ ସେ ଚାଲିଯିବା ପରେ ଆମେ ଯେଉଁ ଶୋକ କରୁଥାଏ, ତଦ୍ୱାରା ଭବିଷ୍ୟତରେ କରୁଥିବା ବା ହେଉଥିବା ବା ହେବାକୁ ଥିବା କାର୍ଯ୍ୟ ଉପରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ତେଣୁ ଶାସ୍ତ୍ର କୁହନ୍ତି, କାହାର ଅନ୍ତର୍ହିତରେ ଶୋକ କରିବା ଅନୁଚିତ ଏବଂ ଭବିଷ୍ୟତରେ କ'ଣ ହେବ ଭାବି ସେ କଥାର ଅନୁଶୋଚନା ନ କରିବା ଆବଶ୍ୟକ।
ବର୍ତ୍ତମାନେନ କାଳେନ ପ୍ରବର୍ତ୍ତନେ ବିଚକ୍ଷଣା। ଶାସ୍ତ୍ରରେ ଗୋଟିଏ ସୁନ୍ଦର କଥା ଉପଲକ୍ଷିତ କରାଗଲା, ବର୍ତ୍ତମାନେନ କାଳେନ ପ୍ରବର୍ତ୍ତନ୍ତି ବିଚକ୍ଷଣା। ପଛରେ ଆମେ କ'ଣ ଛାଡ଼ି ଆସିଛେ, ଆଗକୁ କ'ଣ ହେବ, ଏ କଥାରେ ନିଜର ସମୟକୁ ନଷ୍ଟ ନ କରି ବର୍ତ୍ତମାନ ସମୟ, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ କର୍ତ୍ତବ୍ୟକୁ ଆଧାର କରି ଯେଉଁ କାର୍ଯ୍ୟ ଆମେ କରିବା କଥା ତାହା ହିଁ କରିବା ଉଚିତ ବୋଲି ଶାସ୍ତ୍ର କୁହନ୍ତି। କାହିଁକି ଯିଏ ଆଜିର କାର୍ଯ୍ୟକୁ ବା ଆଜିର କର୍ମକୁ ଯିଏ କରିବାରେ ଅବହେଳା କରିଥାଏ, ଆଗାମୀ ଦିନର ଭବିଷ୍ୟତକୁ ସେ ଆଶା କରିବା ତ ବୃଥା, କିନ୍ତୁ ପ୍ରାରବ୍ଧରୁ ନ କରିଥିବା କର୍ମର ଫଳାଫଳ ମଧ୍ୟ ଭବିଷ୍ୟତରେ ଭୋଗ କରିବାକୁ ପଡ଼ିଥାଏ। ଧରନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ କର୍ମ ଆମ ପାଇଁ ଅନୁକୂଳ ଅଛି, ଉପଯୁକ୍ତ କର୍ମଟି ଯାହା ବର୍ତ୍ତମାନ ସମୟରେ ଆମେ କରିବା କଥା, ସେ କର୍ମଟି ଯଦି ଆମେ ନ କରି ସେ କଥାକୁ ବା ସେ କାର୍ଯ୍ୟକୁ ବା ଶାସ୍ତ୍ରକୁ ଭ୍ରୂକ୍ଷେପ ନ କରି ଆମେ ଆମର କର୍ତ୍ତବ୍ୟ ପଥରେ ବିଚଳିତ ହେବା, ତାହେଲେ ଆଗାମୀ ଦିନରେ ଯେଉଁ କାର୍ଯ୍ୟ ଆମେ କରିବାକୁ ଥିବ ସେ କାର୍ଯ୍ୟଟି ବିଫଳରେ ରୂପାୟନ ହେବ ଏବଂ କାର୍ଯ୍ୟଟି ବିଫଳ ହେବା ଦ୍ୱାରା ଆମେ ଯେଉଁ ନିର୍ଦ୍ଦିଷ୍ଟ କକ୍ଷ ପଥରେ ନିଜକୁ ଭ୍ରମିତ କରିବା କଥା, ଆମେ ଆଉ ନିର୍ଦ୍ଦିଷ୍ଟ ପଥରେ ଗମନ କରିବା ନାହିଁ। ଅର୍ଥାତ୍ ଶାସ୍ତ୍ରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଅତୀତର କାର୍ଯ୍ୟକଳାପକୁ ଏବଂ ଭବିଷ୍ୟତର କାର୍ଯ୍ୟକଳାପକୁ ଚିନ୍ତା ବା ଚେତନାକୁ ଆଣି ନିଜର ସମୟକୁ ନଷ୍ଟ ନ କରି ବର୍ତ୍ତମାନ ସମୟରେ ଆମର କର୍ତ୍ତବ୍ୟ ଏବଂ କାର୍ଯ୍ୟରେ ନିଜକୁ ନିୟୋଜନ କରିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତା ଯିଏ ଅମୃତର ଗୋଟିଏ ପ୍ରତିମୂର୍ତ୍ତି କହିଲେ, କାରଣ ଆମେ ଅମୃତ ଦେଖିନଥାଇ। ଯେଭଳି ଜଗନ୍ନାଥଙ୍କୁ କହିଲେ ତାଙ୍କର ସ୍ୱରୂପଟି କ'ଣ ନା, ସମ୍ପୂର୍ଣ୍ଣ ଜଗତକୁ ଯଦି ଆମେ ଦେଖିବା ପାଇଁ ଚାହିଁବା ତେବେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ଦେଖିବା। ଠିକ୍ ସେହିଭଳି ଭାବରେ ଅମୃତ ତତ୍ତ୍ୱଟି, ଯେଉଁ ଅମୃତ ଆମର ଅମୃତ ତତ୍ତ୍ୱ ବିଷୟରେ ଆମେ ଜାଣିଥାଏ, ଶୁଣିଥାଇ, ସେଇ ଅମୃତ ତତ୍ତ୍ୱଟିର ସ୍ୱରୂପଟି କିଭଳି ଯଦି ଆମେ ଜାଣିବା ପାଇଁ ଆମର ଇଚ୍ଛା ହୁଏ, ତେବେ ସ୍ୱରୂପ ହେଉଛି ଭଗବତ ଗୀତା, ଆଉ କିଛି ନୁହଁ। କାରଣ ଏତେ ଅନୁପମ, ଏତେ ଆଧ୍ୟାତ୍ମିକ କଥା ଗୁଡ଼ିକ ଏଥିରେ ଏତେ ସରଳ ଭାବରେ କୁହାଯାଇଛି ନା, ତାହା ଅମୃତ ତୁଲ୍ୟ, ସାକ୍ଷାତ ଅମୃତ ତୁଲ୍ୟ ବୋଲି ଆମେ ତାକୁ ଜାଣିବା। ସେଇ ମର୍ମରେ ଆଜିକାର ଶ୍ଲୋକ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏଠି ସେଇ ଅବିନାଶୀ ଆତ୍ମାର ସ୍ୱରୂପଟି କିଭଳି, ତାର ଆକାର, ତାର ପ୍ରତିଭୁ ବା ତାର ପ୍ରତିମା କିଭଳି, ସେ କେଉଁଭଳି ସ୍ଥାନରେ ଅବସ୍ଥିତ, ସେଇ କଥାକୁ ଭଗବାନ ବୁଝାଉଛନ୍ତି। କହୁଛନ୍ତି କ'ଣ, ସେ କିଭଳି ଯେଉଁ ଜୀର୍ଣ୍ଣ ଶରୀରକୁ ତ୍ୟାଗ କରି ସେ ନୂତନ ଶରୀର ଖୋଜେ, ଯିଏ ଖୋଜେ ସେ ଦେହୀ ବା ଶରୀର ସେ କିଭଳି ନା, ହେ ଅର୍ଜୁନ, ଯାହାକୁ ଶସ୍ତ୍ରାଣି ନ ଛିନ୍ଦନ୍ତି, ଶସ୍ତ୍ରାଣି ଏନಂ ନ ଛିନ୍ଦନ୍ତି, ଶସ୍ତ୍ରମାନେ ଯାହାକୁ ଛେଦନ କରିପାରିବେ ନାହିଁ, ଆଉ ଯାହାକୁ ପାବକଃ ନ ହନତି ନ ଦହତି, ଅଗ୍ନି ଯାହାକୁ ଦାହନ କରିପାରିବେ ନାହିଁ ବା ଅଗ୍ନି ଯାହାକୁ ଦହନ କରିପାରିବେ ନାହିଁ, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ, ଆଉ ଯାହାକୁ ଆପଃ ଜଳ ଏନಂ ନ କ୍ଲେଦୟନ୍ତି, ଅର୍ଥାତ୍ ଜଳ ଯାହାକୁ ନିଜର ଆର୍ଦ୍ର ଗୁଣରେ ଓଦା କରିପାରିବ ନାହିଁ, ଆର୍ଦ୍ର କରିପାରିବ ନାହିଁ, ଆଉ କ'ଣ ସିକ୍ତ କରିପାରିବ ନାହିଁ। ଆଉ କ'ଣ ନା ନ ଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆଉ ମାରୁତ କହିଲେ ବାୟୁ, ଯାହାକୁ କୌଣସି ଅବସ୍ଥାରେ କୌଣସି ସମୟରେ ଯାହାକୁ ଶୁଷ୍କ କରିପାରିବ ନାହିଁ। ତାର ସ୍ୱରୂପଟି ହେଉଛି ଏଇଭଳିଆ। ତେଣୁ ଏଭଳି ଗୋଟିଏ ସ୍ୱରୂପ ଯାହାକୁ ଆମର ସାହିତ୍ୟରେ କହିଲେ ଅନଳ ନୁହଇ ଦେହ ଦହଇ, ନୁହଇ ଅସ୍ତ୍ର ମରମେ ଭେଦଇ, ନୁହଇ ଜଳ ବୁଡ଼ାଏ କୂଳ ବଡ଼ସିଗ। ଅର୍ଥାତ୍ ସିଏ ଏଭଳି ଗୋଟିଏ ତତ୍ତ୍ୱ ଯାହା ଅଚିନ୍ତ୍ୟନୀୟ, ଅବର୍ଣ୍ଣନୀୟ। ଯଦି ଅବର୍ଣ୍ଣନୀୟ ତତ୍ତ୍ୱ କିଛି ଥାଏ, ୟାଠୁ ବଳି ଆଉ ଅବର୍ଣ୍ଣନୀୟ ତତ୍ତ୍ୱ ଆଉ କିଛି ନାହିଁ। କାରଣ ସିଏ ହେଉଛି ମୂଳ ପିଣ୍ଡ, ମୂଳ କଥା ହେଉଛି ସେଇ। ଶାସ୍ତ୍ର ଶାସ୍ତ୍ରାନ୍ତରରେ ଯୋଡ଼ିଏ ପ୍ରକାରର ଆତ୍ମା ଆମେ ଦେଖୁ, ଗୋଟିଏ ମାନେ ଆତ୍ମାର ସ୍ୱରୂପ ଆମେ ଦେଖୁ, ଗୋଟିଏ ଆତ୍ମା, ଗୋଟିଏ ପରମାତ୍ମା। ଆମକୁ କଠୋପନିଷଦ କହିଲେ ତାଙ୍କର ସ୍ୱରୂପ କିଭଳି ନା ଅଣୋରଣୀୟାନ ମହତୋ ମହୀୟାନ, ସିଏ କ୍ଷୁଦ୍ରାତି କ୍ଷୁଦ୍ର, ଅତି କ୍ଷୁଦ୍ର ଆଉ ଅତି ମହତ୍, ମାନେ କୀଟ ଠାରୁ ଆରମ୍ଭ କରି କରି ପର୍ଯ୍ୟନ୍ତ, ବିରାଟ ମତ୍ତ ଗଜ ହସ୍ତି ପର୍ଯ୍ୟନ୍ତ ସର୍ବତ୍ର ସେ ପରିବ୍ୟାପ୍ତ। ତେଣୁ ଅଣୋରଣୀୟାନ ମହତୋ ମହୀୟାନ, ଅତ୍ୟନ୍ତ କ୍ଷୁଦ୍ରାତି କ୍ଷୁଦ୍ର, ଅତ୍ୟନ୍ତ ଛୋଟ, ଅତ୍ୟନ୍ତ ଲଘୁ, ଯାହା ଆମର ତାକୁ ଆମେ ତିର୍ଯ୍ୟକ ଗୁଣ ବୋଲି କହିଥାଏ, ଠିକ୍ ସେହିଭଳି ଭାବରେ ସେ ମଧ୍ୟ ବିରାଟ ବିସ୍ତୃତ ରୂପ ନେଇପାରନ୍ତି। ଠିକ୍ ସେହି ମର୍ମରେ ଆତ୍ମାଶ୍ଚ ଜନ୍ତୋର୍ ନିହିତେ ଗୁହାୟାମ, ସିଏ କ'ଣ ଥାଏ କେଉଁଠି ନା ଜନ୍ତୋହ ଗୁହାୟାଂ ନିହିତ, ଜନ୍ତୁର ଅତ୍ୟନ୍ତ ଗୁହ୍ୟ ପ୍ରଦେଶରେ, ଗୁପ୍ତ ପ୍ରଦେଶରେ ଇଏ ନିହିତ ବା ସ୍ଥାପିତ ଥାଏ। ତେଣୁ ତମ୍ ଅଚ୍ଛତୁଃ ପଶ୍ୟତି ବୀତଶୋକୋ ଧାତୁ ପ୍ରସାଦାନ ମହିମାନମ ଆତ୍ମନଃ। ସେଇ ତତ୍ତ୍ୱଟିକୁ ଯିଏ ଜାଣିବ ସିଏ ବୀତ ଶୋକ ହେବ, ଅର୍ଥାତ୍ ଶୋକ ରହିତ ହେବ। ସେଇ ତମ୍ ତତ୍ତ୍ୱം, ସେଇ ଆତ୍ମତତ୍ତ୍ୱକୁ, ସେଇ ଅଣୋରଣୀୟାନ ମହତୋ ମହୀୟାନ ତତ୍ତ୍ୱଟିକୁ ଯିଏ ଜାଣିବ ସେ ବୀତ ଶୋକ ହେବ, ଅର୍ଥାତ୍ ଶୋକ ରହିତ ହେବ। ସଂସାରରେ କିଏ ନ ଚାହେଁ ଶୋକ ରହିତ ହେବା ପାଇଁ? ଆମେ ସମସ୍ତେ ପରା ଆନନ୍ଦକାମୀ, ଆନନ୍ଦମ ବ୍ରହ୍ମେତି ବ୍ୟାଜାନାଥ। ତେଣୁ ଆନନ୍ଦକାମୀ ହେବା ପାଇଁ ହେଲେ ପ୍ରଥମ ପାବତ୍ସ ଶୋକ ରହିତ ହେବା। ଆଉ ଶୋକ ରହିତ ହେବା ପାଇଁ ହେଲେ କ'ଣ ହେବ ନା ଆତ୍ମତତ୍ତ୍ୱକୁ ଭଲ ଭାବରେ ବୁଝିବା, ଆତ୍ମତତ୍ତ୍ୱକୁ ଭଲ ଭାବରେ ଜାଣିବା। ତେଣୁ ଆତ୍ମତତ୍ତ୍ୱ ଯିଏକି ଗୋଟିଏ ପକ୍ଷରେ ଅତ୍ୟନ୍ତ କ୍ଷୁଦ୍ର, ଅତ୍ୟନ୍ତ ନ୍ୟୁନ, ଅତ୍ୟନ୍ତ ଲଘୁ, ସିଏ ଅନ୍ୟ ପକ୍ଷରେ ବିରାଟ ବିସ୍ତୃତ, ସର୍ବତ୍ର ପରିବ୍ୟାପ୍ତ, ସାରା ଦୃଶ୍ୟମାନ ଜଗତରେ ତାଙ୍କର ସ୍ଥିତି। ଈଶାବାସ୍ୟମ ଇଦಂ ସର୍ବಂ ୟତ୍କିଞ୍ଚିତ୍ ଜଗତ୍ୟାମ ଜଗତ, ଜଗତର କୋଣ ଅନୁକୋଣରେ ସର୍ବତ୍ର ତାଙ୍କର ପରିବ୍ୟାପ୍ତ। ଅର୍ଥାତ୍ ତାଙ୍କର ସତ୍ତା ସର୍ବତ୍ର ପରିବ୍ୟାପ୍ତ ହୋଇଥିବା ହେତୁ ତାଙ୍କୁ ଯଦି ଜାଣିବାର ପ୍ରକ୍ରିୟା ଏ ଯେଉଁ ଶ୍ରୀମଦ୍ ଭଗବତ ଗୀତା, ୟାକୁ ଟିକେ ଆମେ ପଢ଼ିଦେବା, ଜାଣିବାରେ କୌଣସି ଆମର ଅସୁବିଧା ରହିବ ନାହିଁ। ସେଇ କଥାଟିକୁ ମଧ୍ୟ ଏଠି କହୁଛନ୍ତି କ'ଣ ନା ଧାତୁ ପ୍ରସାଦାନ ମହିମାନମ ଆତ୍ମନଃ। ଏଇ ଯେଉଁ ଆତ୍ମାର ମହିମା ହେଉଛି ଏଭଳିଆ, ତାକୁ ଯିଏ ଜାଣିଦିଏ, ତାର ସ୍ୱରୂପକୁ ଯିଏ ବୁଝିଦିଏ, ସିଏ ମଧ୍ୟ ବୀତ ଶୋକ ହୋଇ ଉଠେ। ଏଠି ମଧ୍ୟ ସେଇ କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ଶସ୍ତ୍ର ଦ୍ୱାରା ଯାହାକୁ ଆମେ ଛେଦନ କରିପାରିବା ନାହିଁ, ଅର୍ଥାତ୍ ତାଙ୍କର ରୂପ ନାହିଁ, ସେ ରୂପହୀନ। ଆଉ ଯାହାକୁ ଆମର ଅଗ୍ନି ଯାହାକୁ ଦହନ କରିପାରିବେ ନାହିଁ, ଅର୍ଥାତ୍ ସେ ରୂପହୀନ, ରଙ୍ଗହୀନ। ତେଣୁ ରୂପହୀନ ହୋଇଥିବା, ରଙ୍ଗହୀନ ହୋଇଥିବା ଇଏ ଆତ୍ମତତ୍ତ୍ୱ କିଭଳି ନା ଇଏ ଗୋଟିଏ ଆବରଣ ଦ୍ୱାରା ଆବୃତ ହୋଇ ରହିଥାଏ। ଆଉ ଇଏ ଶରୀରଟି ହେଉଛି କ'ଣ? ଆବରଣ। ତନ୍ମଧ୍ୟରେ ଗୁପ୍ତ ସୁପ୍ତ ଯେଉଁ ନିୟତି ପୁରୁଷ ଅଛନ୍ତି, ଯେଉଁ ଆତ୍ମପୁରୁଷ ଅଛନ୍ତି, ଯାଦ୍ୱାରା ଆମେ ସ୍ପନ୍ଦନାୟିତ ହେଉଛେ, ସ୍ପନ୍ଦିତ ହେଉଛି ଆମର ପ୍ରାଣ, ସ୍ପନ୍ଦିତ ହେଉଛି ଆମର ସମସ୍ତ ଅବୟବମାନ, ତାଦ୍ୱାରା ହିଁ ହେଉଛି। ଆଉ ଯେତେବେଳେ ସିଏ ଗୋଟିଏ ଜୀର୍ଣ୍ଣ ଶୀର୍ଣ୍ଣ ବସ୍ତ୍ର ଶରୀରକୁ ଛାଡ଼ି ଅନ୍ୟ ବସ୍ତ୍ରକୁ ଯିବ, ନୂତନ ଶରୀରକୁ ଯିବ, ସେତେବେଳେ ସ୍ପନ୍ଦନହୀନ ହୋଇ ଉଠିବ। ତେଣୁ ସିଏ ତାର କର୍ମଫଳ ଭୋଗ କରିବା ପାଇଁ ଶରୀର ରୂପକ ଆବରଣ ଦ୍ୱାରା ଆମେ ଆବୃତ ହୋଇ ଆମେ ଯିଏ ଯାହା ନୁହଁ ଅସତ ବସ୍ତୁରେ ସତବସ୍ତୁ ଜ୍ଞାନ କରୁଥାଇ, ତଦ୍ୱାରା ଆମର ମାୟା ହେଉଛି। ଏପର୍ଯ୍ୟନ୍ତ ଆମେ ଆଲୋଚନା କଲେ ଆତ୍ମା ନିତ୍ୟ, ତ୍ରିଗୁଣା, ସେ ତ୍ରିକାଳାବାଧିତ। କିନ୍ତୁ ନିତ୍ୟ ବସ୍ତୁଟି ଅନିତ୍ୟ ବସ୍ତୁ ବା ଶରୀର ରୂପକ ଅନିତ୍ୟ ବସ୍ତୁ ଦ୍ୱାରା ଆବୃତ ହୋଇଥିବା ହେତୁ ଆମକୁ ନିତ୍ୟ ବସ୍ତୁଟି ମଧ୍ୟ ଅନିତ୍ୟ ପରି ଜ୍ଞାନ ହେଉଛି। ଆଉ କେବଳ ଆମର ନୁହଁ, ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ରହିଥିବା ଅର୍ଜୁନଙ୍କର ମଧ୍ୟ ସେଇ ଜ୍ଞାନ ହେଇଥିଲା, ଯେତେବେଳେ ତାଙ୍କର ଚତୁଃପାର୍ଶ୍ୱରେ ଦେଖିଦେଲେ ଆତ୍ମୀୟ ସ୍ୱଜନ ବୃନ୍ଦ ଉପସ୍ଥିତ ହୋଇଅଛନ୍ତି, ମୋର ମାରିବା ପାଇଁ ଇଚ୍ଛା ହେଉନାହିଁ, ନ କାଙ୍କ୍ଷେ ବିଜୟମ କୃଷ୍ଣ, ଲୋଡ଼ା ନାହିଁ ମୋର ସେ ରାଜ୍ୟ, ଲୋଡ଼ା ନାହିଁ ମୋର ସେ ଭୋଗ। କାରଣ ସିଏ ଅନିତ୍ୟକୁ, ଯେଉଁ ନିତ୍ୟ ବସ୍ତୁକୁ ଅନିତ୍ୟ ଦୃଷ୍ଟିରେ ଦେଖୁଥିଲେ, କାରଣ ସିଏ ମଧ୍ୟ ଆବୃତ ହେଇଥିଲେ, ତାଙ୍କର ଶରୀର ଧର୍ମ ମଧ୍ୟ ତାଙ୍କର ସେଇ ମନରେ ଥିଲା। ସିଏ ମଧ୍ୟ ଏଭଳିଆ ଗୋଟିଏ ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ବିଷୟକୁ ଜଡ଼ ପ୍ରକୃତିରେ ଦେଖୁଥିଲେ। ଯେଉଁଟା ଚୈତନ୍ୟ, ଯେଉଁଟା ଶାଶ୍ୱତ, ଯେଉଁଟା ଚିରନ୍ତନ, ତାକୁ ମଧ୍ୟ ଦେଖିବା ପାଇଁ ଆମର ଚିରନ୍ତନ ଚକ୍ଷୁ ଦରକାର। ତେଣୁ ଚିରନ୍ତନ ଚକ୍ଷୁ ଦରକାର ହେବ କେତେବେଳେ? ଯେତେବେଳେ ଆମେ ତାକୁ ଜାଣିବା ପାଇଁ ପ୍ରବୃତ୍ତି ହେବା। ସେ ତତ୍ତ୍ୱଟି କ'ଣ ନା ଯାହା ଜଳ ଦ୍ୱାରା ବୁଡ଼େଇ ହୁଏ ନା, ଯାହାକୁ ପବନ ଶୁଷ୍କ କରିପାରିବ ନାହିଁ, ଯାହାକୁ ଅଗ୍ନି ଦହନ କରିପାରିବ ନାହିଁ, ଏଭଳିଆ ଗୋଟିଏ ତତ୍ତ୍ୱ, ଯେଉଁ ତତ୍ତ୍ୱର ଅଂଶ ବିଶେଷ ହେଉଛି ଆମେମାନେ। ବୋଧ ହୁଏ ତାକୁ ସମ୍ବୋଧିତ କରିବା ପାଇଁ ଯାଇ ବେଦରେ ବୈଦିକ ଋଷି କହିଛନ୍ତି, ହେ ଅମୃତ ବୟମ ସର୍ବେ ଅମୃତସ୍ୟ ପୁତ୍ରାହା, ଆମେ ସମସ୍ତେ ହେଉଛେ ସେ ଅମୃତର ସନ୍ତାନ। ତେଣୁ ଆମେ ଦିବ୍ୟ ଜୀବନ ପାଇଥାଇ। ଦିବ୍ୟ ଜୀବନକୁ ଆମେ ଉପଭୋଗରେ ନୁହଁ, ଦିବ୍ୟ ଜୀବନକୁ ସାଧନରେ ଆମେ ବା ଦିବ୍ୟ ଜୀବନକୁ ଉପାସନାରେ ଆମେ କଟେଇବା। କାରଣ ଏ ଜୀବନ ଆଉ ମିଳିବ ନାହିଁ। ଆମେ ଆମର ବିଚ୍ଛେଦ୍ୟ ଜନିତ ହେଉ ବା ମାୟାରେ ପଡ଼ି ଆମେ ହେଉ, ଆମେ ଅନେକ ସମୟ ଅପଚୟ କରୁଥାଇ। ତେଣୁ ଜାଣିବାର ସମୟ ଇଏ ବର୍ତ୍ତମାନର ସମୟ, ଆମେ ସେ ଦିବ୍ୟ ଜୀବନକୁ ଜାଣିବା, ଉପଭୋଗ ନୁହଁ, ବିଳାସ ବ୍ୟସନ ନୁହଁ, ଅପିତୁ ଉପାସନାରେ ନିଜର କର୍ତ୍ତବ୍ୟ କର୍ମରେ କାଟିବା। ଏଇ କଥାକୁ ଆମେ ବୁଝିବା ଆଉ ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ଏକଥାକୁ ଆଗକୁ ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ଶ୍ରୀମାତା ଶରଣं ମମ, ॐ ଶ୍ରୀ ଅରବିନ୍ଦୋ ଶରଣं ମମ, ॐ ଶ୍ରୀମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, eternal truth, let us obey thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସୌମ୍ୟ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଏକ ଗଭୀର ତତ୍ତ୍ୱର କଥା ଆମେ ଆଜି ଆଲୋଚନା କରିବା, ଯାହା ହେଉଛି ଭିକ୍ଟ୍ରି ଓଭର ଡେଥ୍। ମୃତ୍ୟୁ ଉପରେ ଆମେ ବିଜୟ ଲାଭ କେମିତି କରିପାରିବା? ଆମେ ଜାଣିଛୁ ମୃତ୍ୟୁ ହେଉଛି ଅଜେୟ। ଏପର୍ଯ୍ୟନ୍ତ ମୃତ୍ୟୁ ଉପରେ କେହି ବିଜୟ ଲାଭ କରିପାରିନାହାନ୍ତି। Death is still unconquered on earth. ଏପର୍ଯ୍ୟନ୍ତ ମୃତ୍ୟୁ ଉପରେ କେହି ବିଜୟ ଲାଭ କରିନାହାନ୍ତି। ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କିଛି କ୍ରାଇଟେରିଆ ଅଛି, କିଛି ଶବ୍ଦ ଆମେ ଶୁଣିବା, ଯାହା ଆମେ ଶୁଣିବା କ'ଣ ନା ଆମେ କେମିତି ମୃତ୍ୟୁ ଉପରେ ବିଜୟ ଲାଭ କରିବା ଆରମ୍ଭ କରିବା। ମୃତ୍ୟୁ କହିଲେ ଆମେ ଯେଉଁ ଜାଣୁ, କେତେ ପ୍ରକାର ମୃତ୍ୟୁ ଜାଣୁ ନା, ଗୋଟିଏ ଲୋକ ଚାଲିଗଲା, ତାକୁ ନେଇ ସଂସ୍କାର କରିଦେଲେ, ସେ ମରିଗଲା, ତାର ଫଟୋ ଆଣିକରି ଥୋଇଦେଲେ, ଆମେ ଜାଣିଲୁ ଏ ଲୋକ ମରିଗଲା। କିନ୍ତୁ ଅନେକ ଜିନିଷ ଆମେ ଜାଣିଛୁ, ଯେତେ ଜାଣିଛୁ ଯେ ସେ ମୃତ୍ୟୁ ହେଲେ ମଧ୍ୟ ବଞ୍ଚିଥିବା ଲୋକ ମଧ୍ୟ ମରିଯାଇଛନ୍ତି। ମରିବାକୁ ଯାହାକୁ ଆମେ ଜାଣିଛୁ ସେ ମରିଯାଇଛନ୍ତି, ସେମାନେ ମଧ୍ୟ ମରିକରି ବଞ୍ଚିଛନ୍ତି। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଲେ ଆପଣ ଜାଣିପାରିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି କ'ଣ, ଯିଏ ମରିଗଲା, ଚାଲିଗଲା ବୋଲି ପଞ୍ଚଭୂତରେ ମିଶିଗଲା, କ'ଣ ନା ମାର୍କଡ ମିସିଂ, ହଜିଗଲା, ଆମେ ତାର ସଂଖ୍ୟା, ତା ନାଁକୁ କାଟିଦେଲୁ, ସେ ଚାଲିଗଲା। କିନ୍ତୁ ଦ୍ୱିତୀୟ ପ୍ରକାର ମଣିଷ କହୁଛନ୍ତି, ସେ ମୃତ୍ୟୁ କଥା କହୁଛନ୍ତି କ'ଣ ନା ଏକୁ କହୁଛନ୍ତି beings of many kingdoms neared and spoke, the ever living whom we name as dead. ଯେତେବେଳେ ପ୍ରଭୁ ସାଧନା କରୁଛନ୍ତି, ଯେତେବେଳେ ଉର୍ଦ୍ଧ୍ୱମୁଖୀ ହେଇକରି ଯାଉଛନ୍ତି, ଯେତେବେଳେ ସାଧନାର ଗତିରେ କରୁଛନ୍ତି, ଅନେକ ସତ୍ତା ପ୍ରଭୁଙ୍କ ପାଖକୁ ଆସିଛନ୍ତି। ବିଙ୍ଗସ୍ ଅଫ୍ ମେନି କିଙ୍ଗଡମ୍ସ ପାଖକୁ ଆସିଲେ, କଥା କହିଲେ। ଦ ଏଭର ଲିଭିଂ, ସେମାନଙ୍କର ମୃତ୍ୟୁ ହୁଏ ନା, ମୃତ୍ୟୁ ସେମାନଙ୍କ ପାଖକୁ ଯାଏ ନା। କିନ୍ତୁ whom we name as dead, ଆମେ ତାକୁ ଜାଣିଛୁ ସେ ମରିଯାଇଛୁ, ତାକୁ ସଂସ୍କାର କରିଦେଇଛୁ ଏବଂ ଭୁଲି ଯାଇଛୁ, ତାକୁ ଆଉ ଚିନ୍ତା ଭିତରକୁ ବି ଆଣିନାହୁଁ, କିନ୍ତୁ ସେ ସବୁଦିନ ପାଇଁ ବଞ୍ଚିକରି ରହିଛନ୍ତି। ତେଣୁ ଏଇଭଳିଆ ମଣିଷ ଚାଲିଗଲା ପରେ ତୃତୀୟ ପ୍ରକାର ମୃତ୍ୟୁ କହୁଛନ୍ତି, ଗୋଟେ ହେଉଛି ବାହ୍ୟ ମୃତ୍ୟୁ, ଗୋଟେ ହେଉଛି ଅନ୍ତଃ ମୃତ୍ୟୁ। ବାଟରେ ଯାଉଥିବେ, ଯେଉଁ କଥା ମନେ ପଡ଼ୁଥିବ, ଆପଣଙ୍କ କଥା ମନେ ପଡ଼ୁଥିବ, ମାର୍ଗାରେଟ୍ ଆଟଉଡ୍ କଥା ମନେ ପଡ଼ୁଥିବେ, ତାଙ୍କର ଯେଉଁ ସର୍ଫେସିଂ ପଢ଼ିଲେ ଗୋଟେ ଲାଇନ୍ ଥିଲା। ଯେତେବେଳେ ଯାଉଛନ୍ତି ବାଟରେ ଜଣକୁ ଆସି କହୁଛନ୍ତି, "How are you?" ସେ ସାଙ୍ଗେ ସାଙ୍ଗେ ଚମିକିରି ସେ ଲୋକଟି କହୁଛି, "I am very fine." ଆଟଉଡ୍ ଆସିକରି ପହଞ୍ଚୁଛନ୍ତି, ଲେଖୁଛନ୍ତି, "Definitely you are not fine." କାରଣ ଯଦି ଫାଇନ୍ ଥାନ୍ତୁ ତ ବଡି ଲାଙ୍ଗୁଏଜ କହୁଥାନ୍ତା ଫାଇନ୍, ତ ମନ କହୁନଥାନ୍ତା, ଭାଷା କହୁନଥାନ୍ତା ତୁ ଫାଇନ୍ ବୋଲିକରି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କହୁଛନ୍ତି କ'ଣ ନା ଅନେକ ଲୋକ ରାସ୍ତାରେ ବୁଲୁଛନ୍ତି, ଆନନ୍ଦରେ ବୁଲୁଥିଲା ଭଳି ଦେଖାଯାଉଛନ୍ତି, ପ୍ରତୀୟମାନ ହେଉଛନ୍ତି, କିନ୍ତୁ ବାସ୍ତବରେ ତା ନୁହେଁ। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଲେଖୁଛନ୍ତି, କ'ଣ ଲେଖିବା ଆରମ୍ଭ କରୁଛନ୍ତି? In cities and marts, ସହରରେ, ରାସ୍ତାରେ, ପୂଜାରେ, ସହରରେ ଯେଉଁଠି ଦେଖୁଛି, ହି ସ ବିଙ୍ଗସ୍, ସତ୍ତାମାନଙ୍କୁ ପ୍ରଭୁ ଦେଖୁଛନ୍ତି, who looked like living men, ବଞ୍ଚିଥିବା ମଣିଷ ଭଳିଆ ଜଣାଯାଉଛନ୍ତି, କିନ୍ତୁ ସେ ବାସ୍ତବରେ ବଞ୍ଚି ନାହାନ୍ତି। ଉଦାହରଣ ଯଦି ଯିବେ, ଦ୍ୱାପର ଯୁଗକୁ ଚାଲିଯିବେ, ସେଠି ଯେତେବେଳେ ଦେଖୁଛନ୍ତି ଅର୍ଜୁନଙ୍କୁ କୃଷ୍ଣ କହୁଛନ୍ତି, ଆରେ ରଥ ଚଲା, ତୀର ଚଲେଇବା ଆରମ୍ଭ କର। କହୁଛନ୍ତି, ମୁଁ ଚଲେଇ ପାରିବି ନା। ଆରେ ତୁ ଭାବୁଛୁ କ'ଣ ନ ଚଲେଇଲେ ସେମାନେ ମରିବେ ନାହିଁ? ସେମାନେ ମରିଯାଇ ସାରିଛନ୍ତି। ତୁ ଖାଲି ଚଲା, ତୁ ତୋର ବାହାନା, ତୁ ଏସବୁ ନେଇକି ତୁ ଜିତିବାର ବାହାନା କର, ତୋରି ଲିଷ୍ଟରେ ଲେଖା ହେଇଯାଉ ତୁ ମହାଭାରତ ଯୁଦ୍ଧ ଜିତିଛୁ। ସରିଗଲା ଯୁଦ୍ଧ। ସରି ସାରିଲା ପରେ ଇଏ କହୁଛି ମୁଁ ମାରୁଛି, ସିଏ କହୁଛି ମୁଁ ମାରୁଛି। ତାପରେ ବେଲାଳ ସେନକୁ ଯାଇକରି ପଚାରିଲା ବେଳକୁ ବେଲାଳ ସେନ, କିଏ ସବୁ ମାରିଲା? ଆରେ ମୁଁ ତ ଦେଖୁଥିଲି ଗୋଟେ ଖାଲି ଚକ୍ରଟା ବୁଲି ବୁଲିକରି କାଟୁଥିଲା, ଆଉ ତ କିଏ ତୀର ଚଲେଇଲା ଭଳିଆ ମୋତେ କାହିଁକି ଗଦା ଚଲେଇଲା ଭଳିଆ ଦେଖାଯାଉନଥିଲା। ତେଣୁ ସେମାନେ ମରିଯାଇ ସାରିଛନ୍ତି, କେବଳ ଆସିଛନ୍ତି କ'ଣ ପାଇଁ ଲେଖୁଛନ୍ତି, ଲିଭିଂ ମ୍ୟାନ୍ ଭଳି ଦେଖାଯାଉଛି। ଆଉ ଗୋଟେ ହେଉଛି ଆନ୍ତଃ ମୃତ୍ୟୁ। କେତେବେଳେ ହୁଏ? ମରିଯିବା ମାନେ ଭିତରଟା ମରିଯାଏ, ବାହାରଟା ସେମିତି ଚାଲିଥାଏ। କହୁଛନ୍ତି କ'ଣ? When somebody stops aspiring, he begins to die. ଯେଉଁଦିନ ଆସ୍ପୃହା କରିବା ଛାଡ଼ିଦେବେ, ଯେଉଁଦିନ ଭଗବାନ ଚିନ୍ତା ଛାଡ଼ିଦେବେ, ଯେଉଁଦିନ ଭଗବାନଙ୍କୁ ଭୁଲିଯିବେ, ସେଇଦିନ ଠାରୁ ମୃତ୍ୟୁ ହେବା ଆରମ୍ଭ କରିବ। Birth, growth, saturation, decay, death. କହିଲେ ନାହିଁ, ସେମିତି ବି ହୁଏ ନାହିଁ। ସଚୁରେସନ୍ ଆସିବା ପୂର୍ବରୁ ମଧ୍ୟ ମଣିଷ ଆସିବ, ଚାଲିଯିବ, ଯଦି ସେ ଆସ୍ପୃହା ନ କରୁଥିବ। ସେତେବେଳେ ତ ଚାଲିଯିବ। ତାପରେ କହୁଛନ୍ତି ଛଡ଼େଇକିରି ନିଆଯାଏ, ମୂର୍ତ୍ତି ମରିବା ପାଇଁ ବାଧ୍ୟ କରାଯାଏ। କେତେବେଳେ? This is the tragedy of our inner death. Outer ଡେଥଟା comedy, କାରଣ ଗୋଟାଏ ଜନ୍ମ ଛାଡ଼ିକରି ଆଉ ଗୋଟେ ଜନ୍ମକୁ ଯାଉଛି, ଗୋଟାଏ ଘରୁ ଆଉ ଗୋଟାକୁ ଯାଉଛି, ଗୋଟିଏ ଆନନ୍ଦରୁ ଆଉ ଉଚ୍ଚ ଆନନ୍ଦକୁ ଯାଉଛି, ଗୋଟିଏ ଏକ୍ସପିରିଏନ୍ସରୁ ଆଉ ଗୋଟେ ଏକ୍ସପିରିଏନ୍ସକୁ ଯାଉଛି। କିନ୍ତୁ ଇନର ଡେଥକୁ କେହି ଜାଣିପାରୁନାହାନ୍ତି। ଟ୍ରାଜେଡି ବୋଲିକି ଲେଖୁଛନ୍ତି। ଇନର ଡେଥ୍ କେତେବେଳେ ହୁଏ? When forfeited are the divine elements. ଅନେକ ଦିବ୍ୟ ଗୁଣ ମଣିଷକୁ ଦିଆଯାଇଛି, ତାକୁ ନେଇକରି ମଣିଷ ଜନ୍ମ ଆସିକରି ପହଞ୍ଚିଛି। ମଣିଷ ହେଉଛି ଦିବ୍ୟ ମଣିଷ ଆସିକରି ପହଞ୍ଚିଛି, କିନ୍ତୁ ସେ ଦିବ୍ୟ ଗୁଡ଼ାକୁ ଅଦିବ୍ୟ ହେଇଯାଉଛି, ରାସ୍ତା ଭଟକି ଯାଉଛି। ସେତେବେଳେ ସେ ଦିବ୍ୟ ଗୁଣ ଗୁଡ଼ାକୁ ଛଡ଼େଇ ନିଆଯାଉଛି, ବାଜ୍ୟାପ୍ତ କରାଯାଉଛି, ଫରଫିଟେଡ୍ ଯେତେବେଳେ କରୁଛି, ସେତେବେଳେ କ'ଣ ହେଉଛି? Only a mind and body, ଗୋଟିଏ ମନ ଥାଏ, ଗୋଟେ ଶରୀର ଥାଏ, ସେ ବଞ୍ଚି ରହିଥାନ୍ତି ମରିବା ପାଇଁ। ଇଏ ହେଉଛି ଇନର ଡେଥର କାହାଣୀ। ଆଉ ଗୋଟେ ପ୍ରକାର ମୃତ୍ୟୁ ଅଛି, କୋମା ଷ୍ଟେଜରେ ପଡ଼ିକି ରହିଥାନ୍ତି। ଆପଣମାନେ ଜାଣିଥିବେ, କୋମା ଷ୍ଟେଜରେ ବର୍ଷ ବର୍ଷ ଧରିକିରି ପଡ଼ିକି ରହିଥାନ୍ତି, ରେସ୍ପଣ୍ଡ କରୁନଥାନ୍ତି। କେତେବେଳେ ନା ଇଞ୍ଜେକ୍ସନଟା ଦେଇଦେଲା ବେଳକୁ ସେ କ'ଣ କରନ୍ତି? They respond to the pricks of chance. ଇଞ୍ଜେକ୍ସନଟା ଦେଲେ ଯେମିତି ଚକମା ଟିକେ ଦିଅନ୍ତି, ସେଇଭଳିଆ that drive their life, ଜୀବନକୁ ଯିଏ ଚଳାଏ, ସେଇଆକୁ ତାରି ଭିତରେ ସେମାନେ ବଞ୍ଚିଥାନ୍ତି ଜୀବନ ପାଇଁ। ସେମାନେ ବୁଝୁନଥାନ୍ତି କ'ଣ କେମିତି ଯାଉଥାନ୍ତି। ଗୋଟେ ଜିନିଷ ମୁଁ ମଧ୍ୟ ଜାଣିଛନ୍ତି, ମାର୍କଣ୍ଡେୟଙ୍କ କଥା ଜାଣିଥିବେ। ଯେତେବେଳେ ମୃତ୍ୟୁଦୂତମାନେ ଆସିକରି ପହଞ୍ଚିଲେ, ସେ ଭଗବାନଙ୍କ ଭିତରେ, ଶିବଙ୍କ ଭିତରେ ଲୀନ ହେଇଗଲେ, ତାଙ୍କୁ ସେ ନେଇପାରିଲେ ନାହିଁ। ସତ୍ୟବାନ ସାବିତ୍ରୀଙ୍କ କଥା ଜାଣିଥିବେ। ସତ୍ୟବାନଙ୍କ ଚାଲିଗଲା ପରେ ସାବିତ୍ରୀ ତାଙ୍କୁ ଆଣିଲେ, ମୃତ୍ୟୁ ଆସିଥିଲେ ସେତେବେଳେ। ରୁରୁ ପ୍ରିୟମ୍ବଦାଙ୍କ କଥା ମଧ୍ୟ ଜାଣିଥିବେ, ମୃତ୍ୟୁ ଉପରେ ବିଜୟ ଲାଭ କରିଥିଲେ, ସେଇ କଥା ମଧ୍ୟ ଜାଣିଥିବେ। ମହାଭାରତର ଭୀଷ୍ମ ମଧ୍ୟ ସେଇଭଳିଆ ଥିଲେ, ତାଙ୍କର ଇଚ୍ଛା ମୃତ୍ୟୁ ମଧ୍ୟ ହେଇଥିଲା, ତା ମଧ୍ୟ ଜାଣିଥିବେ। ଅନେକ ସମୟରେ ମୁଁ ଦେଖିଛି, ଡାକ୍ତର ଆସିକରି କହୁଛି, ତୋର ଶେଷ ସମୟ ଆସିକରି ପହଞ୍ଚିଗଲାଣି, ତୋତେ କ୍ୟାନ୍ସର ହେଇଯାଇଛି। ଅନେକ ସତ୍ତାଙ୍କୁ ମୁଁ ଦେଖିଛି, ଅନେକ ଲୋକଙ୍କୁ ଦେଖିଛି, ମରିବି ନାହିଁ, ଅନେକ ବର୍ଷ ନିଶ୍ଚିତ ଭାବରେ ମରିବ ନାହିଁ ବୋଲିକରି 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ତାଙ୍କ ଭିତରେ ଗୋଟେ will power ଥିଲା। ବର୍ତ୍ତମାନ ଆମେ ଚିନ୍ତା କରିବା, ଏ ଯେଉଁ ମୃତ୍ୟୁ ଯଦି ଜୀବନର ସତ୍ୟ, ଆମେ ଚାହୁଁ ହେଲେ ମରିଯାଉଛୁ, ଆମେ ତା ଦେହରୁ ମୁକ୍ତି ପାଇବା କେମିତି? ମାଙ୍କର ଗୋଟେ ସୁନ୍ଦର ଲାଇନ୍ କହୁଛନ୍ତି, କ'ଣ କରିବ? ଯେତେବେଳେ ମଣିଷ ମରିବ ନାହିଁ ବୋଲିକରି ଚିନ୍ତା କରିବ, ସେଇ ଦିନଠାରୁ ସେ ଅମର ହେବା ଆରମ୍ଭ କରିବ। ଯେତେବେଳେ ମରିବ ବୋଲି କିଛି ଶେଷ ବୋଲିକରି ଭାବି ଦେଇଛି, ସେ ବଞ୍ଚିବାର କିଛି ସମ୍ଭାବନା ନାହିଁ। ଆନ୍ ଇମ୍ପେରିସେବୁଲ୍ ଫୋର୍ସ ଯେତେବେଳେ ଛୁଇଁଦେବ, ଆମକୁ କ'ଣ କରିବ ନା ଅମରତ୍ୱ କରିବା ଆରମ୍ଭ କରିବ। କେବେ ମୃତ୍ୟୁକୁ ଭୟ କରିବ ନାହିଁ, ମୃତ୍ୟୁ ପାଖରେ ମୁଣ୍ଡ ନୁଆଇବ ନାହିଁ, ମୃତ୍ୟୁକୁ ଭୟ କରିବ ନାହିଁ। କୌଣସି ପରିସ୍ଥିତିରେ ମଧ୍ୟ ମୃତ୍ୟୁର ଚେତନାରୁ ବାହାରି ଆସିବ, ତାପରେ ତୁମର ଅମରତ୍ୱ ହେବା ଆରମ୍ଭ କରିବ। ସେଇ ଅମରଦାୟିନୀ ଜନନୀ, ଅମରଦାତା ପ୍ରଭୁ ଆସିଛନ୍ତି, ତାଙ୍କ ଶରଣରେ ଯିବା, ଅମର ହେଇଯିବା। ବନ୍ଦେ ମାତରମ୍।